ତ ଗାଇଜ୍, ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ। କାହିଁକି ନା କହିବିନି, ଆଜି ଆମର ସିଏ କହିବେ ଯିଏ ବହୁତ ଖୁସି ଅଛନ୍ତି। ହଁ ଭାଇ, ଖୁସି।
ଫାଇନାଲି ମାମୁଁ, ଫାଇନାଲି ମାମୁଁ ହେଇଗଲି।
ଆମେ ହଁ, ତ ବହୁତ ଖୁସି ଅଛନ୍ତି। ଯେତେବେଳେ ଶୁଣିଲେ ସେ ପୁରା ଖୁସି।
ବହୁତ ବହୁତ
ଆମେ ଏବେ ଯିବୁ ଆମ ଭଣଜା କି ଭାଣିଜୀ ଆମେ କହିବୁନି, ପରେ ରିଭିଲ୍ କରିବି। ତାଙ୍କୁ ଯିବୁ ଆମେ ଦେଖିବା। ତ ଗାଇସ୍, ଏବେ ଆମେ ଯିବୁ ଦେଖିବା ପାଇଁ ହସ୍ପିଟାଲରେ। ସେଇଠିକି ଆମେ ଯାଇକି ଦେଖି ଦେଖି ଆସିବୁ। ଆମେ ମାମୁଁ ମାଇଁ ଦି ଜଣ ଯାକ ଯାଉଛୁ ଆମେ, କାହିଁକି ମାମୁଁ ମାଇଁ ହେଇଗଲୁ। ମିଠା ବି ଆପଣମାନଙ୍କ ପାଇଁ ଅଛି ରେଡ଼ି। ତ ଏବେ ଚାଲ ଯିବା। ପଳେଇ ଆସିଲୁ ଆମେ ଡ୍ରେସ୍ ନେବା, ଆମ ଇଏ ପାଇଁ ଡ୍ରେସ୍ ନେବା ପାଇଁ ଆମେ ପଳେଇ ଆସିଛୁ। ଦେଖିଦେଇକି ଯିବା।
ତ ଏଠି ଆମ ବେବି ପାଇଁ ଆମେ ନେଇଯାଉଛୁ ଏବେ ଡ୍ରେସ୍ କିଛିଟା କିଣିକି। ତ ସବୁଥିରୁ ଦୁଇ ଦୁଇ ପେୟାର ନେଇଗଲୁ, ପ୍ୟାଣ୍ଟ, ସାର୍ଟ, ତା ସହ ସକ୍ସ, ଗ୍ଲୋଭ୍ସ ଆଉ କ୍ୟାପ୍ ବି। ଦେନ୍ ଏଠି ଆମେ ମାମୁଁ ମାଇଁ ପୁରା ବାହାରି ପଡ଼ିଲୁ ପୁରା ଖୁସିରେ ଖୁସିରେ ପୁରା ଆମ ବେବିଙ୍କୁ ଦେଖିବା ପାଇଁ। ତ ତାଙ୍କ ମାମୁଁ ତ ମୋଠୁ ଦୁଇ ଗୁଣା ଏକ୍ସାଇଟେଡ଼୍ ଥିଲେ। ତ ଯେହେତୁ ଆମେ ମାମୁଁ ମାଇଁ ହେଇଛୁ, ତ ବିନା ମିଠାରେ ତ ଆମେ ଯିବୁନି। ସେଥିପାଇଁ ଆମେ ମିଠା ସହିତ ତାଙ୍କ ପାଇଁ ବ୍ରେଡ଼୍, ଖାଇବା ଜିନିଷ, ଜଳଖିଆ ଆଉ ଡ୍ରେସ୍ ନେଇକି ବାହାରି ଆମ। ଆଉ ଏଠି ଆମକୁ ଆମ ମାମା ୱେଟ୍ କରିଛନ୍ତି।
ଖୁସି। ଇଆଡ଼େ କୁଆଡ଼େ ଭଣଜା ହେଇଯାଇଛନ୍ତି, ମାମୁଁ ହେଇଛନ୍ତି, ମାଇଁ ହେଇଯାଇଛି।
ଦେନ୍ ଯାଉଥିବା ବାଟରେ ଆମର କିଛି ଭଉଣୀମାନେ ମଧ୍ୟ ଦେଖା ହେଇଗଲେ। ଦେନ୍ ଆପଣମାନେ ଦେଖିପାରୁଥିବେ ତାଙ୍କ ମା ପୁଅଙ୍କ ଭିତରେ କେତେ ଖୁସି, କାହିଁକିନା ସେ ବେମା ହେଇଛନ୍ତି ଜଣେ ମାମୁଁ ଆଉ ଜଣେ ଆଈ। ଆଉ କ'ଣ, ମୁଁ ତ ହେଇଗଲି ମାଇଁ ଆଉ।
ଖାଇବାକୁ ତ ମାଇଁ କଣ ଆଣିଛି, ଖାଇଦେବୁ ଆଗ।
ମାଇଁ ଖାଲି ଡ୍ରେସ୍ ଧରିକି ଆସନ୍ତି, ଆଉ ଯୋଉ ତୁମେ ଖାଇପାରିବନି।
ଜାଣିନି କ'ଣ ପାଇଁ କେଜାଣି ମୋର ଏତେ ୱିକନେସ୍ ଛୁଆଙ୍କୁ ନେଇକି ବହୁତ ହି। ସେଥିପାଇଁ ନା ଆମ ଘରେ ସବୁବେଳେ ଛୁଆ ହିଁ ମୋ ପାଖରେ, ସବୁବେଳେ ମୋ ପାଖେ ପାଖେ।
ମାରୁଥା ନଖ ଏପାଳିକ ଆଉ ନଖ ମାରିବ।
ଗୋଡ଼ରେ ଗୋଡ଼ରେ ପିନ୍ଧେ।
କି ମାଲୋ।
ଏଇ ଏଇ।
ନେଇଛନ୍ତି ତ।
କାଢିଦବ ତା ଇଏଟା।
ଦେନ୍ କିଛି ଭଉଣୀମାନେ ଆମର ଦେଖା ହେଇଗଲେ, ତ ଖୁସି ଲାଗିଲା ସେମାନଙ୍କ ସହ ଦେଖା ହେଇକି। ଦେନ୍ ସବୁ କାମ ସାରିକି ଆମେ ଟିକେ ପଳେଇଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।